ଦେଶର କୃଷକଙ୍କୁ ଆମେରିକା ପୁଞ୍ଜିପତି କବଳରୁ ରକ୍ଷା କରିବା। ଆମ ଦେଶର କୃଷକମାନଙ୍କର ଅନେକ ସମସ୍ୟା ରହିଥିବା ବେଳେ ଏପ୍ରିଲ 11 ଅଖିଳ ଭାରତ କୃଷକ ସଭା ପ୍ରତିଷ୍ଠା ଦିବସ ଅବସରରେ ଏରସମା ଗାନ୍ଧୀ ଛକଠାରେ ଏକ ପଥପ୍ରାନ୍ତ ସଭା ହୋଇଯାଇଛି। ଏହି ସଭାରେ କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ବ୍ଲକ ସଭାପତି ରାମଚନ୍ଦ୍ର ମୁଦୁଲି, ଜିଲ୍ଲା କୃଷକ ସଭାପତି ପୀତାମ୍ବର ଦାସ, ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ ଦାସ, ଦେବଦତ୍ତ ଦାସ, ପ୍ରସନ୍ନ କୁଅଁର, ପଲ୍ଲୀକଣ୍ଠ ପଞ୍ଚାୟତ ସମିତି ସଭ୍ୟା ସନ୍ଧ୍ୟାରାଣୀ କୁଅଁର, ଶରତ ମଲ୍ଲିକ ପ୍ରମୁଖ ଉପସ୍ଥିତ ହୋଇ କୃଷକମାନଙ୍କ ସ୍ୱାର୍ଥ ପାଇଁ ବକ୍ତବ୍ୟ ରଖିଥିଲେ।
କରିବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ। କୃଷକ ସଭା ତରଫରୁ ଭାରତବର୍ଷର କୃଷକ ବିଶ୍ୱରେ ଏକ ନମ୍ବର ରହିଛନ୍ତି। ଆମର ଯେତିକି ସଭ୍ୟ ବି ଅଛନ୍ତି ସାରା ବିଶ୍ୱରେ, ଅଖିଳ ଭାରତ କୃଷକ ସଭା ଆମ ସାରା ଭାରତ ବର୍ଷରେ ଯେତିକି ସଭ୍ୟ ଅଛନ୍ତି, ଆଜି ଆନ୍ଦୋଳନ କରିବୁ। ଆମେ ସାରା ବିଶ୍ୱକୁ ଚେତାଇ ଦେବାକୁ ଚାହୁଁ, ଆଜି ଏଇ କୃଷକମାନଙ୍କୁ ରକ୍ଷା କରିବାକୁ ହେଲେ ଆମେରିକା ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରିଛି। ସମସ୍ତଙ୍କୁ ଧନ୍ୟବାଦ।
କାମ କରି ଚାଲିଛି। ମୁଁ ଏଠି ଉପସ୍ଥିତ ଥିବା ସମସ୍ତ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟମାନଙ୍କୁ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ଜିଲ୍ଲା ସଭାପତି ପୀତାମ୍ବର ଦାସ, ଦାମୋଦର ବେହେରା, ପୀତାମ୍ବର ମୁଦୁଲି, ରାମଚନ୍ଦ୍ର ମୁଦୁଲି, ଆଜି ଯାହା ଅମଳ କରୁଛୁ ତାକୁ ବିକିବାର ବ୍ୟବସ୍ଥା ହେଇପାରୁନାହିଁ। ଆଜି ପର୍ଯ୍ୟନ୍ତ କୃଷକ ଆନ୍ଦୋଳନ ହେଲା, ଶହ ଶହ ଚାଷୀ ଆନ୍ଦୋଳନରେ ବଳିଦାନ ଦେଲେ, ନିଜେ ଶହୀଦ ହେଲେ, 700 ଚାଷୀ ଶହୀଦ ହେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଆମକୁ କୁହାଯାଉଥିବା ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ମୂଲ୍ୟ ସରକାର ଯାହା କିଣିକିରି ନେବା କଥା, ଆଜି ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାହେଲା ନାହିଁ। ପ୍ରକାରାନ୍ତରେ ସେପଟେ କ'ଣ ହେଇଥିଲା, କମ୍ପାନୀମାନଙ୍କୁ ଜମି ଦେବା ପାଇଁ ଯୋଉ ଚକ୍ରାନ୍ତ ଚାଲିଛି, ଚାଷୀମାନେ ଯେତେବେଳେ କ୍ଷତିଗ୍ରସ୍ତ ହେବେ, ସେମାନେ ତାଙ୍କର ନିଜର ଜମିଟାକୁ ବିକିଦେବେ। ସେଇଥିପାଇଁ ସରକାର କମ୍ପାନୀମାନଙ୍କ ସହିତ ମିଶିକିରି ଏ କାମ କରୁଛି। ଆପଣ ଢିଙ୍କିଆ ଦେଖନ୍ତୁ, ଆଜି କାଶୀପୁର, ଆଜି ସିଜିମାଳି, ବିଭିନ୍ନ ଜାଗାରେ ଚାଷୀମାନଙ୍କ ଉପରେ ଯୋଉ ଜୁଲମ ଚାଲିଛି, ଚାଷୀମାନଙ୍କ ଘରେ ପଶିକିରି ତାଙ୍କ ଉପରେ ଗୁଳି ଚାଳନା ହେଉଛି, ତାଙ୍କ ଘରକୁ ବମ୍ ପକେଇ ଦିଆଯାଉଛି। ଚାଷୀକି ଭୟଭୀତ କରିକିରି ସରକାର କେମିତି କମ୍ପାନୀମାନଙ୍କ ହାତକୁ ଜମି ଟେକିଦେବେ, ଚାଷୀର ସର୍ବନିମ୍ନ ଯୋଉ ସମ୍ବଳ ଅଛି ତାକୁ କେମିତି କମ୍ପାନୀମାନଙ୍କ ହାତକୁ ଟେକିଦେବେ, ଏଇ ଚକ୍ରାନ୍ତରେ ଆଜି ସରକାର ଅଛନ୍ତି। ତେଣୁ ମୁଁ ନିବେଦନ କରିବି, ଆମେ ସମସ୍ତେ ଚାଷୀ ଅଞ୍ଚଳର ଲୋକ, ଏ ଭାରତ ବର୍ଷର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଆମେ ସମସ୍ତେ ପାଖାପାଖି ଚାଷୀ। ଯୋଉ ରାଜନେତାଠୁ ଆରମ୍ଭ କରି ପ୍ରଶାସନିକ କଳ ଏଠି ଚାଷୀ ଉପରେ ଦମନଲୀଳା କରୁଛନ୍ତି, ସେମାନେ ବି ଚାଷୀ ପରିବାରର। ତେଣୁ ଆଜି ଚାଷୀମାନେ ଯଦି ସଂଗଠିତ ହୁଅନ୍ତି, ଚାଷୀ ଯଦି ଏକାଠି ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଚାଷୀମାନଙ୍କ ପ୍ରତି ସାରା ଭାରତବର୍ଷ ଯୋଉ ଅନ୍ୟାୟ ଅତ୍ୟାଚାର ଚାଲିଛି, ଯୋଉ ଟ୍ରେଡ୍ ଡିଲ୍ ହେଉଛି, ଯୋଉ ପ୍ରକାର ଭାବେ ଚାଷୀକି ତଳିତଳାନ୍ତ କରିବା ପାଇଁ ବିଭିନ୍ନ ଚକ୍ରାନ୍ତ ଚାଲିଛି, ତା ଦେହରୁ ଚାଷୀ ମୁକ୍ତ ହେବ। ତେଣୁ ମୁଁ ଏତିକି କହିକିରି ମୋର କଥା ସମସ୍ତଙ୍କୁ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଇକିରି ମୋ କଥା ରଖୁଛି। ଜୟ ଜୟ କିଷାନ, ଜୟ ହିନ୍ଦ।
କଂଗ୍ରେସର ବାର୍ଷିକ ଅଧିବେଶନ ସମୟରେ ଏହି କୃଷକ ସଭା ଗଠନ ହେଇଥିଲା। ଏହି କୃଷକ ସଭାର ପ୍ରଥମ ସଭାପତି ଥିଲେ ସହଜାନନ୍ଦ ସରସ୍ୱତୀ, ସମ୍ପାଦକ ଥିଲେ ଏନ୍.ଜି. ରଙ୍ଗା। ଆଜି ସେଇଦିନ କୃଷକ ସଭା ଯେ ପ୍ରଥମ ଜନ୍ମ ନେଲା ତା କଥା ସେ କଥା ନୁହେଁ। 1920 ମସିହାରୁ ବିଭିନ୍ନ ଅଞ୍ଚଳରେ, ଭାରତବର୍ଷର ବିଭିନ୍ନ ଅଞ୍ଚଳରେ, ଓଡ଼ିଶାରେ ମାଳତୀ ଚୌଧୁରୀଙ୍କ ନେତୃତ୍ୱରେ, ବିହାରରେ ସହଜାନନ୍ଦ ସରସ୍ୱତୀଙ୍କ ନେତୃତ୍ୱରେ, ଗୁଜୁରାଟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ଏବଂ ଏନ୍.ଜି. ରଙ୍ଗାଙ୍କ ନେତୃତ୍ୱରେ ଏବଂ ତାମିଲନାଡୁରେ, କେରଳରେ, ଆନ୍ଧ୍ରରେ, ସାରା ପୃଥିବୀରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ କୃଷକ ଆନ୍ଦୋଳନ ଗଢ଼ି ଉଠିଥିଲା। ଆର ପୂର୍ବାଭାସ କୁହାଯାଇପାରେ, 1917 ମସିହାରେ ସୋଭିଏତ ୟୁନିୟନ ଗଠନ ହେଲା। ଏଇ ସୋଭିଏତ ୟୁନିୟନ ଗଠନ ହେଲା ବେଳକୁ ସେଥିରେ ସେହି ସମୟରେ ସମସ୍ତ ଜମି ଥିଲା ପୁଞ୍ଜିପତିଙ୍କ ହାତରେ, କୁଲାକ ମାନଙ୍କ ହାତରେ, ବଡ଼ ବଡ଼ ଜମିଦାରଙ୍କ ହାତରେ। ସୋଭିଏତ ୟୁନିୟନ ପ୍ରତିଷ୍ଠା ପରେ ଲୋକଙ୍କ ତାଙ୍କଠାରୁ ଜମି ଆଣି କୃଷକମାନଙ୍କ ଭିତରେ ବାଣ୍ଟି ଦିଆଗଲା ଏବଂ କୃଷକମାନେ ସମସ୍ତ ଜମିର ମାଲିକ ହେଲେ। ଏଇ କଥା ଦେଖିଲା ପରେ ସାରା ପୃଥିବୀରେ ଏଇ କୃଷକ ଆନ୍ଦୋଳନ ଗଢ଼ି ଉଠିଥିଲା। ଏଇ କୃଷକ ଆନ୍ଦୋଳନ ଗଢ଼ି ଉଠିଲା ବେଳେ ଜମିଦାରମାନଙ୍କର ପ୍ରାଦୁର୍ଭାବ, ଜମିଦାରମାନଙ୍କର ଆକ୍ରମଣ ଫଳରେ ହଜାର ହଜାର ଲୋକ ମରୁଥିଲେ, ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହେଉଥିଲେ। ସେତେବେଳେ ପ୍ରଶ୍ନ ଆସିଲା, 1936 ମସିହାରେ କଂଗ୍ରେସ ଅଧିବେଶନ ସମୟରେ ଲକ୍ଷ୍ନୌଠାରେ ନିଷ୍ପତ୍ତି କରାଗଲା ଯେ ଆମେ କୃଷକ ସଭା ଗଠନ କରିବାକୁ ହେବ। ଆମେ କୃଷକ ସଭା ଗଠନ ହେଲେ କୃଷକ ସଭା ନେତୃତ୍ୱରେ ଆନ୍ଦୋଳନ ବ୍ୟାପକ କରିବାକୁ ହେବ, ଦେଶକୁ ସ୍ୱାଧୀନ କରିବାକୁ ହେବ, ଇଂରେଜ ଶାସନ ଅମଳରୁ ଦେଶକୁ ରକ୍ଷା କରିବାକୁ ହେବ। ତାହେଲେ ଯାଇ ଜମିଦାରଙ୍କ କବଳରୁ ଆମ ଜମିକୁ ଆମେ ଚାଷୀମାନେ ପାଇପାରିବା।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।